ଆମେ ବନେଇବା ଗଣେଶ ଚତୁର୍ଥୀ ସ୍ପେଶାଲ ଚୁଡ଼ା ଘସା। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚୁଡ଼ା ଘସା ବନେଇକି ଦେଖେଇବି, ଯାହାକି ଆପଣ ସବୁ ପୂଜା ପାର୍ବଣରେ ମାନେ ଚୁଡ଼ା ଘସାକୁ ଠାକୁରଙ୍କ ପାଖରେ ପ୍ରସାଦ ରୂପରେ ଭୋଗ ଲଗାନ୍ତି। ମୁଁ ଆଜି ସେଇ ଚୁଡ଼ା ଘସା ଆପଣଙ୍କୁ ଦେଖେଇବି। ଏହା ବହୁତ ଟେଷ୍ଟି ଆଉ ଡେଲିସିୟସ୍ ମଧ୍ୟ। ପୂଜାରେ ମାନେ ବହୁତ ଶାନ୍ତି ମିଳେ ଚୁଡ଼ା ଘସା ବନେଇଲେ। ମୋର ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ରଖିବେ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ମୋର ଭିଡ଼ିଓଟି ଦେଖିପାରିବେ। ଆପଣ ମୋର ଏଇ ଚୁଡ଼ା ଘସାକୁ ନିଶ୍ଚୟ ଘରେ ବନେଇବେ ଆଉ ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ତାହେଲେ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି ଚୁଡ଼ା ଘସା। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଚୁଡ଼ା ଘସା। ଗଣେଶ ପୂଜା ପାଇଁ ଏଇ ଚୁଡ଼ା ଘସାଟି ମୁଁ ବନାଉଛି। ଚାଲନ୍ତୁ, ଆମେ ଏହାକୁ ଏବେ ପ୍ରସ୍ତୁତ କରିବା, କେମିତି ଚୁଡ଼ା ଘସା ବନାଯାଏ। ମୁଁ ନାଲି ଚୁଡ଼ା ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ଚୁଡ଼ା ନେଇପାରିବେ। ମୁଁ ଏ ଚୁଡ଼ାକୁ ପ୍ରଥମେ ତାକୁ ଭଲ ଭାବରେ ପାଛୁଡ଼ିକି ତା ଦେହରୁ ସବୁ କଳା ଚୁଡ଼ା ବାହାର କରିଦେଇଛି। ଆଉ ତାପରେ ମୁଁ ଏକୁ ଆଣିଛି। ଚାଲନ୍ତୁ, ଆମେ ଆଗେ ଚିନି, ମୁଁ ଏ ଚୁଡ଼ା ଘସା ପାଇଁ କିଛି ଶୁଖା ମସଲା ନେଇଛି। ୟା ଭିତରେ ଅଛି ଗୋଲମରିଚ, ଡାଲଚିନି, ଲବଙ୍ଗ, ଅଳେଇଚ। ଆଉ ମୁଁ ବୁନ୍ଦି ନେଇଛି। ଏଇ ବୁନ୍ଦିଟି ମୁଁ ନିଜେ ତିଆରି କରିଛି। ଆପଣ ଚାହିଁଲେ ୟାକୁ ମାର୍କେଟରୁ ମଧ୍ୟ କିଣିକି ଆଣିପାରିବେ। ଆଉ ଗୋଟେ ଆପେଲକୁ କାଟିକି କୁଚ କୁଚ କରିକି ନେଇଛି। ଆଉ ଫାଳେ ଡାଳିମ୍ବ ନେଇଛି। ଆଉ ଗୋଟେ ଗିନା ନଡ଼ିଆ କୋରା ନେଇଛି। ଆଉ ଚିନି ଗୋଟେ ଗିନା ନେଇଛି। ବର୍ତ୍ତମାନ ଆମେ ଚିନିକୁ ଚାଲ ଆଗେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଉଡ଼ର ବନେଇଦେବା। ଜାର୍ରେ ମୁଁ ଏବେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚୁଡ଼ାକୁ ଟିକେ ଆପଣ ଖରାରେ ଦେଇଦେବେ, ଯାହାଦ୍ୱାରା କି ଚୁଡ଼ାଟି ଗ୍ରାଇଣ୍ଡିଙ୍ଗ କରିବାକୁ ବହୁତ ସୁବିଧା ହେବ। ଟିକେ ତାକୁ ଖରାରେ ଦେଇଦେବେ। ମୁଁ କାଲି ଖରାରେ ତାକୁ ଦେଇକି, ତାକୁ ବାଛିକି, ତାକୁ ବାଗେଇକି ରଖିଥିଲି। ଏଇ ଯେତେବେଳେ ଚୁଡ଼ାଟି ଅଧା ଗ୍ରାଇଣ୍ଡିଙ୍ଗ ହେଇଯିବ, ତା ଦେହରେ ଏଇ ଯେଉଁ ଗୋଟା ମସଲା ରଖିଥିଲି, ମୁଁ ସେ ଗୋଟା ମସଲାକୁ ଗୁଣ୍ଡ କରିନାହିଁ, ମୁଁ ଡାଇରେକ୍ଟ ଏଇ ଚୁଡ଼ା ଦେହରେ ପକାଇ ଦେଉଛି। ୟା ଭିତରେ ବି ମୁଁ ଜୁଆଣି ଟିକେ ନେଇଛି, ଗୋଲମରିଚ ଆଉ ଅଳେଇଚ, ଡାଲଚିନି, ଲବଙ୍ଗ। ମୁଁ ଚୁଡ଼ାକୁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମୋର ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମାନେ ଅଳେଇଚ ଯାହା ସବୁ ପକାଇଥିଲି ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ତେଣୁ ଆପଣଙ୍କୁ ଆଉ କୁଟିବାକୁ ପଡ଼ିବନି। ଯଦି ଆପଣ ବ୍ୟସ୍ତତା ଭିତରେ କୁଟି ପାରିନାହାନ୍ତି, ତାହେଲେ ଏଇଭଳି ଚୁଡ଼ା ସାଙ୍ଗରେ ବି ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ପାରିବେ। ଏବେ ଆମେ ଗୋଟେ ଥାଳିକୁ ଏଇ ଚୁଡ଼ା ଘସାକୁ ମୁଁ ଢାଳି ଦେଉଛି। ୟା ଦେହରେ ମୁଁ କିଛି ଗୁଆ ଘିଅ ଦେଇଦେଉଛି। ଆପଣ ଆବଶ୍ୟକ ଅନୁସାରେ ଚିନି ଦେବେ। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେତିକି ଦେବେ। ମୁଁ ଟିକେ ଅଧିକ କରିଛି। ଏବେ ଆକୁ ଆମେ ହାତରେ ଭଲ କିଣି ଗୋଳେଇ ଦେବା। ଏଇଭଳି ହାତରେ ଆପଣଙ୍କୁ ଟିକେ ଇଏ କରିଦେବେ। ଦୁଇ ହାତ ଲଗେଇକି ତାକୁ ଏଇଭଳି ଟିକେ ଭଲ ଭାବରେ ଇଏ କରିଦେବେ। ଗୁଆ ଘିଅ ଦେବା ଦ୍ୱାରା ଏ ଚୁଡ଼ା ଘସାର ବଢ଼ିଆ ବାସ୍ନା ଆସିଥାଏ। ଆଉ ମାନେ ପ୍ରସାଦ ପାଇଁ ଇଏ ବହୁତ ବଢ଼ିଆ ଲାଗେ। ପୂଜା କରିବା ପାଇଁ ବହୁତ ବଢ଼ିଆ ଲାଗେ। ହାତରେ ଟିକେ ଏଇଭଳି ତାକୁ ମାନେ ମକଚି ଦେବେ। ତାପରେ ଆମେ ୟା ଦେହରେ ହେଉଛି, ତାପରେ ଆମେ ନଡ଼ିଆ କୋରାକୁ ୟା ଦେହରେ ମିଶାଇବା। ଆଉ କିଛି ମୁଁ ଡାଳିମ୍ବ ନେଇଛି, ତାକୁ ମଧ୍ୟ ମିଶାଇବା। କିଛି ଆପେଲ ମୁଁ ମିଶାଉଛି।
ଆପଣ ଚାହିଁଲେ ଆପେଲ୍ ମିଶାଇ ପାରିବେ, ନହେଲେ ନାହିଁ। ଯଦି ଆପଣ ଚୁଡ଼ା ଘଷାକୁ କିଛି ଦିନ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଫଳ ମୁଁ ଦେଉଛି, ସେ ଫଳ ଆପଣ ଦେବେ ନାହିଁ। ଆଉ ମୁଁ କିଛି ବୁନ୍ଦି ଦେଇଦେଉଛି। ଏକୁ ଆପଣ ସବୁକୁ ଭଲ ଭାବରେ ଗୋଳେଇ ଦେବେ। ଆମର ଏବେ ଚୁଡ଼ା ଘଷା ହେଇଯାଇଛି। ମୁଁ ଏକୁ ଭୋଗ ପ୍ଲେଟ୍କୁ ବାହାର କରିଦେବି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଗଣେଶ ପୂଜା ସ୍ପେଶାଲ ଚୁଡ଼ା ଘଷା। ମୁଁ ଏକୁ ମଧ୍ୟ ପ୍ରସ୍ତୁତ କରିସାରିଲା ପରେ ପ୍ରସାଦ ଭାବରେ ମୁଁ ଏକୁ ମାନେ ଭୋଗ ଲଗେଇ ସାରିଛି। ଭୋଗ ଲଗେଇକି ଆସିକି ଆପଣଙ୍କୁ ଦେଖାଉଛି। ମୁଁ ବି ମୋ ଠାକୁରଙ୍କ ଫଟୋ ବି ଆପଣଙ୍କ ପାଖକୁ ଛାଡ଼ିବି। ତେଣୁ ମୋର ଆଜିର ଏହି ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ମୋର ଏହି ରେସିପିଟିକୁ ନିଜେ ପ୍ରସ୍ତୁତ କରିବେ, ନିଜେ ଖାଇବେ ଆଉ ଅନ୍ୟକୁ ଖୁଆଇବେ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।